ଦେଖ, ନେକ୍ସଟ ଦେଖ, characteristics of classroom environmental learner friendly and inclusive। ଠିକ୍ ଅଛି। ତ ପ୍ରଥମେ ଦେଖ, what is inclusive? ଯେଉଁ ୱାର୍ଡ଼ଟା ଅଛି ଇନକ୍ଲୁସିଭ୍, କ'ଣ କିଏ କହିପାରିବ? ଇନକ୍ଲୁସିଭ୍ ମାନେ କ'ଣ? Anyone? What is means inclusive ମାନେ? ଆରେ, ଇଏ କ'ଣ ରେ, ଶୋ କରୁନାହିଁ କି? ଇନକ୍ଲୁସିଭ୍ ମାନେ କ'ଣ? ଦେଖ, ଇନକ୍ଲୁସିଭ୍ରୁ ଗୋଟେ ଇନକ୍ଲୁଡ଼ ଆସୁଛି ନା, ଠିକ୍ ନା ନାଇଁ? ଇନକ୍ଲୁସିଭ୍ ଗୋଟେ ୱାର୍ଡ଼ଟା ଇନକ୍ଲୁଡ଼ରୁ ଆସିଲା ଭଳି ଲାଗୁନି? ଇନକ୍ଲୁଡ଼, ଠିକ୍ ନା ନାଇଁ? ତ ଇନକ୍ଲୁଡ଼ ମାନେ କ'ଣରେ? ମିଶେଇବା, ଠିକ୍ ନା ନାଇଁ? କାହାକୁ ଏଡ଼୍ କରିବା, ଇନକ୍ଲୁଡ଼ କରାଇବା, ଠିକ୍ ନା ନାଇଁ? ତ ଇନକ୍ଲୁସିଭ୍ ମାନେ ବି ହେଉଛି ଏଡ଼୍ କରାଇବା, ମିଶିବା, ମିଶେଇବା। ବୁଝି ହେଉଛି ନାହିଁ? ଠିକ୍ ଅଛି। ତ ଏଠି ଇନକ୍ଲୁସିଭ୍ ମାନେ ହେଉଛି ଅଲ୍ the learner, ଠିକ୍ ଅଛି। ସେ କହୁଛି ଯେତିକି ଲର୍ଣ୍ଣର ଅଛନ୍ତି, irrespective of their difficulties or learning disabilities, should include inside a classroom। ବୁଝିଲା ନା ବୁଝିଲାନି? ଆଉ ଥରେ କହୁଛି ଦେଖ, all the student or children should learn with each other inside a school or inside a campus irrespective of their learning disabilities or disorder। ତା ମାନେ ସବୁ ପିଲା ଗୋଟେ ଜାଗାରେ ମିଶିକି ପଢ଼ିବେ, ଠିକ୍ ଅଛି। ତାଙ୍କ ଭିତରେ କିଛି ବି ଲର୍ଣ୍ଣିଂ ଡିଜାବିଲିଟିଜ୍ ଥାଉ ବା ଡିଜର୍ଡ଼ର ଥାଉ, ବୁଝିଲେ କି ନାହିଁ? ତାମାନେ ତାଙ୍କ ପାଖରେ କିଛି ଡିଜାବିଲିଟିଜ୍ ଅଛି ବା ଡିଜର୍ଡ଼ର କିଛି ଅଛି, ଠିକ୍ ଅଛି। କିଏ ଦେଖିପାରୁନାହିଁ ଠିକ୍ର, କିଏ ଠିକ୍ରେ କଥା କହିପାରୁନାହିଁ, ଠିକ୍ ଅଛି, କିଏ ଠିକ୍ରେ ଚାଲିପାରୁନାହିଁ, ଓକେ। ଏ ସମସ୍ତଙ୍କୁ ଯେତିକି ଡିଫିକଲ୍ଟିଜ୍ ଅଛି, ଡିଜାବିଲିଟିଜ୍ ଅଛି ବା ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଅଛି, କାହାର କିଏ ପଢ଼ି ପାରୁନଥିବ ଠିକ୍ରେ, କାହାର ମେମୋରି ରହୁନଥିବ, ଠିକ୍ ଅଛି, କିଏ ଠିକ୍ରେ ପ୍ରନାଉନ୍ସିଏସନ୍ କରିପାରୁନଥିବ, ଓକେ, କିଏ ଲେଟ୍ରେ ବୁଝୁଥିବ, ଏ ସମସ୍ତଙ୍କୁ ନେଇକି ଆମେ ଗୋଟେ ଇନସାଇଡ଼୍ ଏ ସିଙ୍ଗଲ କ୍ଲାସରୁମ୍ ରଖିବା, ତାକୁ ଆମେ କୁହେ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ତୁମର ଥାର୍ଡ଼ ସେମ୍ କି ଫୋର୍ଥ ସେମ୍ରେ ଅଛି। ଗୋଟେ ସେପାରେଟ୍ କ'ଣ ଗୋଟେ ତୁମର ପେପର୍ ଅଛି ଇନକ୍ଲୁସିଭ୍ ଏଜୁକେସନ୍ର। ବୁଝିହେଉଛି ତ? ଏବେ ଖାଲି ଇନକ୍ଲୁସିଭ୍ ମାନେ ଟିକେ ମନେ ରଖିଥାଅ ଯେ କ'ଣ କହିଲି ନା, ଯେଉଁଠି ସମସ୍ତେ ମିଶିକି ଗୋଟେ କ୍ଲାସରୁମ୍ରେ ବସୁଥିବେ ବା ଗୋଟେ ଛାତ ତଳେ ଗୋଟେ କ୍ଲାସରୁମ୍ରେ ପଢ଼ୁଥିବେ, ତ ତାକୁ ଆମେ ଇନକ୍ଲୁସିଭ୍ କହିବା। କ୍ଲିଅର୍? ବୁଝେଇଛି ନା ବୁଝେଇନି? ବୁଝେଇଛି। ନେକ୍ସଟ ଦେଖ, ଏଇଠି ଆଉ ଗୋଟେ ୱାର୍ଡ଼ ଅଛି ଇନକ୍ଲୁସିଭ୍ ଆଉ ଇଣ୍ଟିଗ୍ରେଟେଡ୍। ଓକେ, ଇଣ୍ଟିଗ୍ରେଟେଡ୍ ମାନେ କ'ଣ ବା ଇଣ୍ଟିଗ୍ରେସନ୍ ମାନେ କ'ଣ? ଦେଖ, ପ୍ରଥମେ ଏ ଇନକ୍ଲୁସିଭ୍ ୱାର୍ଡ଼ଟା ନଥିଲା, ଓକେ। ପ୍ରଥମେ ଆମେ ଇଣ୍ଟିଗ୍ରେଟେଡ୍ କରୁଥିଲୁ। What is means integrated ନା, ଇଣ୍ଟିଗ୍ରେଟେଡ୍ ମିନ୍ସ ମିଶେଇବା, ବୁଝୁଛୁ? ଇଣ୍ଟିଗ୍ରେଟେଡ୍ ତମେ ଯେମିତି ଏବେ କରୁଛ ଇଣ୍ଟିଗ୍ରେଟେଡ୍ ବିଇଡ଼ି, ତା ମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମତଲବ କ'ଣ? +3 ୱିଥ୍ ବିଏଡ଼୍, ତାକୁ ଆମେ କହୁଛେ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଠିକ୍ ନା ନାହିଁ? ଏମିତି କୁହେ ନା ନାହିଁ? ତା ମାନେ କ'ଣ? ଦୁଇଟା ଜିନିଷ ମିଶିକି ଥିବ, ଓକେ। ତ ପ୍ରଥମେ ଯେତେବେଳେ କୋଠାରୀ କମିଶନ ଆସିଥିଲା, ଠିକ୍ ଅଛି, କୋଠାରୀ କମିଶନ ଏବାଉଟରେ ପଢ଼ିବା। ଇଣ୍ଡିଆର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ କ'ଣ ତୁମର ଯେଉଁ ଏଜୁକେସନାଲ୍ ଉପରେ ଗୋଟେ କମିଟି ଗଠନ କରାଯାଇଥିଲା, ଯିଏ ଏଜୁକେସନକୁ କେମିତି ୱେରେ କଣ୍ଡକ୍ଟ କରିହେବ ତା ପାଇଁ, ଠିକ୍ ଅଛି। ତ ଆ ପୂର୍ବରୁ ବି ହେଇଥିଲା ୟୁନିଭର୍ସିଟି କମିଶନ ବଗେରା, ବାକି ସେଗୁଡ଼ା ସମୱାଟ୍ ଇଣ୍ଡିପେଣ୍ଡେଣ୍ଟ ନଥିଲା, ମିଶିକି ଥିଲା ବହୁତ ସାରା ଥିଙ୍ଗସ୍, ଓଭରଅଲ୍ ଥିଲା। ଇଏ ଗୋଟେ ଟୋଟାଲ୍ ପ୍ରାଇମେରୀ ଲେବୁଲକୁ ବଢ଼ାଇବା ପାଇଁ କରାହେଇଥିଲା। ଦେଖିବା ତ, ଇନକ୍ଲୁସିଭ୍ ମାନେ କ'ଣ କହିଲି ନା, ମିଶେଇକି କରିବା, ସମସ୍ତେ ସବୁ ଟାଇପ୍ର ପିଲା, ଯାହାର ପ୍ରୋବ୍ଲେମ୍ ଅଛି, ଯିଏ ଭଲ ଅଛି, ସେ ସବୁ ମିଶିକି ଗୋଟେ ଜାଗାରେ ପଢ଼ିବେ। ଏତିକି କ୍ଲିଅର୍? ଆ ପୂର୍ବରୁ କ'ଣ ଥିଲା କହିଲି ନା, ଇଣ୍ଟିଗ୍ରେଟେଡ଼୍ ବା ଇଣ୍ଟିଗ୍ରେସନ୍ ଥିଲା, ଯେଉଁଟାକି କୋଠାରୀ କମିଶନ ପ୍ରଥମେ କହିଥିଲେ। ଇଣ୍ଟିଗ୍ରେସନ୍ରେ କ'ଣ ଆସିଲା ନା, ସପୋଜ୍ ମୁଁ କହିଲି ଜଣେ ଅଛି ଏ, ଯିଏକି କଥା କହିପାରୁନାହିଁ, ଠିକ୍ ଅଛି। ଜଣେ ଅଛି ବି, ଯାହାର କ'ଣ ତାର ସେ ଚାଲିପାରୁନାହିଁ ଠିକ୍ରେ, ଠିକ୍ ଅଛି। ଆଉ ଜଣେ ସି ଅଛି, ଯିଏକି ପୁରା ଭଲ ଅଛି, ଓକେ। ଆଉ ଜଣେ ଡି ଅଛି, ଯିଏକି ପୁରା ବ୍ରେନି ପିଲାଟା ଅଛି ବା ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଅଛି। ଟିକେ ୱାର୍ଡ଼ଟା ଶୁଣିଥିବ, ଗିଫ୍ଟେଡ଼ ଷ୍ଟୁଡେଣ୍ଟ, ଠିକ୍ ନା ନାହିଁ?
ଦେନ୍ ଆଉ ଜଣେ ଅଛି ଇ, ଯାହାର ମେମୋରି ଭଲ ନୁହଁ। ଆଉ ଜଣେ ଅଛି ଏଫ୍, ଯିଏ ସ୍ଲୋ ଲର୍ଣ୍ଣର, ଠିକ୍ ଅଛି। ଆଉ ଜଣେ ଅଛି ଜି, ଯିଏ ଏଭରେଜ୍ ପିଲା, ଠିକ୍ ଅଛି। ଆଉ ଜଣେ ଅଛି ଏଫ୍, ଯାହାକୁ କଥା କହିବାରେ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଏମିତି ଭେରିୟସ୍ ପିଲାଙ୍କୁ ଆମେ କ'ଣ କଲେ ନା ଗୋଟେ କ୍ଲାସରୁମ୍ରେ ଖାଲି ରଖିଦେଲୁ, ଇନସାଇଡ୍ କ୍ଲାସରୁମ୍। ମତଲବ ଏ ଯେଉଁଠି ପଢ଼ିବ, ବି ସେଇଠି, ସି ସେଇଠି, D E F G H F ସମସ୍ତେ ଗୋଟେ ଜାଗାରେ ପଢ଼ିବେ। ଏଚ୍ ଏଫ୍ ଡବଲ୍ ହେଇଗଲା, ଠିକ୍ ଅଛି। ଏଇଟାକୁ ଆମେ କହୁଥିଲେ ଇଣ୍ଟିଗ୍ରେଟେଡ୍। କହିବି ଇଣ୍ଟିଗ୍ରେଟେଡ୍ ଆଉ ଇନକ୍ଲୁସିଭ୍ ଭିତରେ ଡିଫରେନ୍ସ କ'ଣ ଦେଖ ନା। ଏଇଟା ଇଣ୍ଟିଗ୍ରେଟେଡ୍ କାହିଁକି ହେଉଥିଲା ନା ସେଇ ଜଣେ ଟିଚର ତାଙ୍କୁ ପଢ଼େଇଲେ, ସପୋଜ ଟିଚର ହେଉଛନ୍ତି ଏକ୍ସ, ଏକ୍ସ ହିଁ ସମସ୍ତଙ୍କୁ ପଢ଼େଇଲେ, ଠିକ୍ ଅଛି, କିନ୍ତୁ କାହା ପାଇଁ ସେପାରେଟ୍ କିଛି କନସେପ୍ଟ ନଥିଲା। ଓକେ, ନେକ୍ସଟ ମୋତେ କହିଲ, ମୁଁ ସମସ୍ତଙ୍କୁ, ତୁମେ ସବୁ ଶୁଣିଥିବ ନା ସେଇ ଯେଉଁ କ'ଣ ଗୋଟେ ଗପ ଥିଲାନି, ବଗ ଆଉ ବିଲୁଆର ନା କ'ଣ ଗୋଟେ ଗପ ଥିଲା ଯେ ଇଏ ତାକୁ ପ୍ଲେଟ୍ରେ ଖାଇବା ପାଇଁ ଦେବ, ସିଏ ତାକୁ ଗୋଟେ ସୁରେଇରେ ଖାଇବା ପାଇଁ ଦେବ। ମନେ ପଡ଼ୁଛି ନା କିଛି? ସାନବେଳେ ଶୁଣିଥିଲ ନା ନାହିଁ? ଶୁଣିଛ ତ? ସେଠି ଆମେ କ'ଣ ବୁଝିଥିଲେ କହିଲ? Equality doesn't get justice. Equality ସବୁବେଳେ ଜଷ୍ଟିସ୍ ପ୍ରୋଭାଇଡ଼ କରେନି, ଠିକ୍ ନା ନାହିଁ? ମନେ ପଡ଼ୁଛି ନା ପଡ଼ୁନି? ଆରେ ସମସ୍ତଙ୍କୁ ମୁଁ ସମାନ ଦେଇଦେବି, ତାହେଲେ କ'ଣ ସମସ୍ତଙ୍କ ପାଇଁ ଜଷ୍ଟିଫିକେସନ୍ ହେବ କି? ଏଠି ମୁଁ ସମସ୍ତଙ୍କୁ ସମାନ ପାଠଟା ପଢ଼େଇଦେଲି। ଯିଏ ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଇଏ ଥିଲା ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଇଏ ତ ଭଲ କିନା ପଢ଼ିବ। ଯିଏ ସ୍ଲୋ ଲର୍ଣ୍ଣର ସିଏ କ'ଣ ସେମିତି ପଢ଼ିପାରିବ ନା ଯିଏ ମେମୋରିରେ ଯାହାର ପ୍ରୋବ୍ଲେମ୍ ଥିବ ସେ ସେମିତି ପଢ଼ିପାରିବ? ପସିବୁଲ୍ କି? ମୁଁ ଯଦି ସେମ୍ କନସେପ୍ଟଟା ସମସ୍ତଙ୍କୁ ଧରେଇଦେଲି, କ'ଣ ସମସ୍ତେ ତାକୁ ଠିକ୍ ୱେରେ ନେବେ କି? ନେଇପାରିବେ? ବୁଝି ହେଉଛି ନା ନାହିଁ? ତ ଏଇଠି କ'ଣ ହୁଏ ନା ଇନକ୍ଲୁସିଭ୍ ଏଜୁକେସନରେ ଆମେ କ'ଣ କରୁଛେ ନା ଗୋଟେ ଜାଗାରେ ତାଙ୍କୁ ପାଠ ପଢ଼ାଉଛେ, ଫିର୍ ବି ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍ କନସେପ୍ଟ ରଖୁଛେ ବା ସେପାରେଟ୍ କରିକୁଲମ୍ରେ ଚେଞ୍ଜେସ୍ ଆଣୁଛେ, ଯେମିତିକି ତାଙ୍କ ପାଇଁ ବି ସୁଇଟେବୁଲ୍ ହେବ, ସେମାନେ କ୍ଲାସ୍କୁ ଆସିକି ଗୁଡ୍ ଫିଲ୍ କରିବେ, ମତଲବ ହଁ ମୁଁ ବି ଶିଖୁଛି କିଛି, ମୋ ପାଇଁ ବି କରୁଛନ୍ତି। ଗୋଟେ କ୍ଲାସ୍ରେ ବସୁଛେ ତ ଇକ୍ୱାଲିଟି ମେଣ୍ଟେନ୍ ହେଲା, ତା ବାଦ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲି ବି କିଛି କିଛି ଡିଫରେନ୍ସେସ୍ ରଖିଲେ, କାହାକୁ କେଉଁଟା ଦରକାର, କାହାକୁ ପର୍ସନାଲ୍ ନିଡ଼୍ ଦରକାର, ବୁଝିଲା କି? ଏଇଟା କୁହନ୍ତି ଇନକ୍ଲୁସିଭ୍ ଏଜୁକେସନ୍। ବାକି ଇଣ୍ଟିଗ୍ରେଟେଡ଼୍ରେ କ'ଣ ହେଉଥିଲା? ବାସ୍ ଆମେ ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ବସେଇଦେଲେ ଆଉ ଗୋଟେ ହିଁ ପାଠ ପଢ଼େଇଲେ, ଯିଏ ଯେଉଁଟା ଯାହା ବୁଝୁଛୁ ବୁଝୁ। ବୁଝିଲା ନା ବୁଝିଲାନି? ବୁଝି ହେଇଛି କ'ଣ କହିଲି ନା ପ୍ରୋବ୍ଲେମ୍ ରହିଲା? ବୁଝି ହେଇଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଲାଇକ୍ ଆମ ଘରେ ଗୋଟେ ଘଣ୍ଟ ତରକାରୀଟା ହେଇଛି, ଠିକ୍ ଅଛି। ଘରେ ଛୋଟ ପିଲାମାନେ ନର୍ମାଲି ଟିକେ ଘଣ୍ଟ ତରକାରୀ ଖାଇବା ପାଇଁ ଭଲ ପାଆନ୍ତିନି? ଆରେ ଯେଉଁ କ'ଣ ପରିବାପତ୍ର ସବୁ ପଡ଼ିକି ହେଇଥାଏ, ଠିକ୍ ନା ନାହିଁ? କାହିଁକି ଛୋଟ ପିଲାଙ୍କୁ ପରିବାପତ୍ର ଭଲ ଲାଗେନି, ଭେଜିଟେବୁଲ୍ସ ଭଲ ଲାଗେନି। ତ ସେଠି ମା' ମାନେ କ'ଣ କରନ୍ତି? ତରକାରୀ ତ ସମସ୍ତଙ୍କ ପାଇଁ ଗୋଟେ ରାନ୍ଧିଲେ, କିନ୍ତୁ ଖାଇତେ ଦେଲାବେଳେ କ'ଣ କରନ୍ତି ନା ସେ ଛୋଟ ପିଲାଙ୍କୁ ଟିକେ ଆଳୁ ବାଛିକି ଦେବେ, ବା ସେ ଯେଉଁ କ'ଣ ଭେଜିଟେବୁଲ୍ସଟା ଖାଉଥିବ ତାକୁ ଟିକେ ବାଛିକି ଦେବେ, ଠିକ୍ ନା ନାହିଁ? ଅନ୍ୟମାନଙ୍କୁ ସିଏ ଯେଉଁଟା ଖାଉଥିବ ତାଙ୍କୁ ଦେବେ। ଏମିତି ହୁଏ ନା ହୁଏନି ନର୍ମାଲ୍ ଘରମାନଙ୍କରେ ଆମର? ତ ଯଦି ସେମିତି ହେଲା ତାକୁ ଆମେ କହିବା ଇନକ୍ଲୁସିଭ୍। ଯଦି ସେଇଟା ନ ହେଲା, ଖାଲି ସମସ୍ତଙ୍କୁ ଗୋଟେ ରକ ଦେଇଦେଲେ, ତୁ ଖାଇଲେ ଖା ନହେଲେ ନାହିଁ, ତାହେଲେ ସେଇଟା କହିବା ଇଣ୍ଟିଗ୍ରେଟେଡ଼। ବୁଝି ହେଇଛି ନା ପ୍ରୋବ୍ଲେମ୍ ରହିଲା? ଇଣ୍ଟିଗ୍ରେଟେଡ଼ ଆଉ ଇନକ୍ଲୁସିଭ୍ ଭିତରେ ପ୍ରୋବ୍ଲେମ୍ ରହିଲା କି? ବୁଝି ହେଇଛି? କ୍ଲିଅର? ଚାଲ ନେକ୍ସଟ। ତ ସେ ଦେଇଛି ଲାର୍ନର ଫ୍ରେଣ୍ଡଲି ଏନଭାରମେଣ୍ଟ ଆଉ ଇନକ୍ଲୁସିଭ୍ କଥାଟା ଦେଲା। ତ ଇନକ୍ଲୁସିଭ୍ ତ ଆମେ ପଢ଼ିଲେ, ତାପରେ ପଢ଼ିବା କ'ଣ ନା ଲାର୍ନର ଫ୍ରେଣ୍ଡଲି ଏନଭାରମେଣ୍ଟଟା କ'ଣ। ଦେଖ, ଆମେ ଯେତେବେଳେ ବି.ଏଡ଼୍ କଲେ, ତୁମକୁ କହିଥିଲି ସେଦିନ ବି ଯେ ତୁମେ ସବୁବେଳେ ଗୋଟେ କନସେପ୍ଟ ରଖିଥିବ ମାଇଣ୍ଡରେ, ଯାହା କିଛି ହେବ ଷ୍ଟୁଡେଣ୍ଟର ବେନିଫିଟ୍ ପାଇଁ ହେଉଥିବ, ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେଇଥିବ, ଠିକ୍ ନା ନାହିଁ? ଆମେ ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରୁଛେ, କାହା ପାଇଁ କରୁଛେ? ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ପାଇଁ, ଷ୍ଟୁଡେଣ୍ଟ ମାନେ ବେଟରମେଣ୍ଟ ହେବ, ଠିକ୍ ନା ନାହିଁ? ତ ଯାହା ବି ହେବ ସବୁବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେବ, କ୍ଲିଅର? ତ ଏଠି ଦେଇଛି ଲାର୍ନର୍ସ ଫ୍ରେଣ୍ଡଲି ଏନଭାରମେଣ୍ଟ, ଠିକ୍ ଅଛି। ତ ପ୍ରଥମେ ମୋତେ କହିଲ ଲାର୍ନର୍ସ ଫ୍ରେଣ୍ଡଲି, ଆଉ ଗୋଟେ ତୁମେ ପଢ଼ିଥିବ ଚାଇଲ୍ଡ ସେଣ୍ଟର ବା ଚାଇଲ୍ଡ ଫ୍ରେଣ୍ଡଲି, ଏ ଦୁଇଟା ସମାନ ନା different? Child friendly, learner friendly. ଯେତେବେଳେ ମୁଁ ଚାଇଲ୍ଡ ଫ୍ରେଣ୍ଡଲି କହୁଛି, ତାହେଲେ ଏ ୱାର୍ଡ଼ଟା ପ୍ରାୟ ସମସ୍ତେ ଟିକେ ବୁଝିପାରୁଥିବ। କିଏ କହିପାରିବ କ'ଣ ହେଇଥିବ ବୋଲି? ଏନିୱାନ୍? ଦୀପକ କହିଲେ ଚାଇଲ୍ଡ ଫ୍ରେଣ୍ଡଲି ମତଲବ କ'ଣ ହେଇଥିବ? ଆଉ କିଏ କହିବ? ନାଇଁ? ହଉ ଦେଖ, ଦେଖ ପିଲା, ଚାଇଲ୍ଡ ଫ୍ରେଣ୍ଡଲି ମତଲବ ନା ସେ ସବୁ ଥିଙ୍ଗସ୍ ଥିବ ଯେଉଁଟାକି ଚାଇଲ୍ଡ ସେଣ୍ଟର ଥିବ ଆଉ ଚାଇଲ୍ଡକୁ କ'ଣ ହେଉଥିବ, ତା ଉପରେ ପ୍ରେସର ପକାଉନଥିବ। ଠିକ୍ ନା ନାହିଁ? ଦେଖ, ଚାଇଲ୍ଡ ସେଣ୍ଟରରେ କ'ଣ ହେବ ନା ଗୋଟେ ପିଲା ଭଲ ଭାବେ ଲର୍ନ କରିପାରିବ, ତାକୁ କିଛି ଭୟ ରହିବନି, କିଛି କ'ଣ ଗୋଟେ ଯେଉଁ ଡିଲେମା ଭିତରେ ସେ ରହୁନଥିବ, ଭୟ ଭିତରେ ରହୁନଥିବ। ଠିକ୍ ଅଛି? ସେ ସବୁବେଳେ ଖୋଲିକି ନିଜକୁ ଏକ୍ସପ୍ରେସ୍ କରିପାରୁଥିବ। ଓକେ, ଆଉ ସମସ୍ତେ ତା ପ୍ରତି କେୟାରଫୁଲ୍ ଥିବେ। ଲାଇକ୍ ମୁଁ କହିଲି, ମୁଁ ଯାଇ ଗୋଟେ ଛୋଟ ପିଲାଟା ଆସି ମୋତେ କିଛି କ୍ୱେଶ୍ଚନ୍ ପଚାରିବ, ମୁଁ କହିବି, ହେ, ତୋତେ ଏଇଟା ଆସୁନି, ତୁ କ'ଣ ବାରମ୍ବାର ପଚାରିତେ ପଳେଇ ଆସୁଛୁ, ଏଇଟା ତୋତେ ଆସୁନାହିଁ? ସେ ନେକ୍ସଟ ଟାଇମ୍ ପଚାରିବା ପାଇଁ ଆସିବ କି? ଆସିବନି। ତ ଚାଇଲ୍ଡ ଫ୍ରେଣ୍ଡଲି ମତଲବ ହେଉଛି ତାଙ୍କୁ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ପ୍ରଡ୍ୟୁସ୍ କରାଇବା ବା ଆମେ ତାଙ୍କୁ ଦେବା ଗୋଟେ କ'ଣ ଯେଉଁ ତୁମର ଫ୍ରେଣ୍ଡଲି ଏନଭାରମେଣ୍ଟ, ଯାହାଫଳରେ ସେ କ'ଣ ହେବ ନା ସେମାନେ ନିଜକୁ ଏକ୍ସପ୍ରେସ୍ କରିପାରିବେ, ବେଟର୍ ୱେରେ ଲର୍ନ କରିପାରିବେ, ବେଟର୍ ୱେରେ ଶିଖିପାରିବେ, ବିନା ଡରରେ ଶିଖିପାରିବେ। ବୁଝି ହେଉଛି? ଏଇଟା କୁହନ୍ତି ଆମେ ଚାଇଲ୍ଡ ଫ୍ରେଣ୍ଡଲି। ଠିକ୍ ଅଛି? ତ ଯାହା କିଛି ହେବ ଚାଇଲ୍ଡ ସେଣ୍ଟର୍ଡ ହେଉଥିବ, ଚିଲଡ୍ରେନ୍ ମାନଙ୍କ ଭଲ ପାଇଁ ହେଉଥିବ। କ୍ଲିଅର? ନେକ୍ସଟ ଆସିବ ଲାର୍ନର୍ସ ଫ୍ରେଣ୍ଡଲି। ଠିକ୍ ଅଛି? ଆମେ କହିଲେ ତ ଚାଇଲ୍ଡ ଫ୍ରେଣ୍ଡଲି କହିଲେ, ତ ଏଠି ଲାର୍ନର ଫ୍ରେଣ୍ଡଲି ଡିଫରେଣ୍ଟ କ'ଣ ରହିଲା? ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିବା। ତମେ ଦେଖିଛ ସବୁ KG, LKG, UKG ପିଲାଙ୍କୁ, ତାଙ୍କ ପାଇଁ ଗୋଟେ ଜାଣିଛ ଗୋଟେ ଟିଚର ମାନଙ୍କର ଟର୍ମ ଅଛି, ମଦର ଟିଚର ହାୟାର କରାଯାଏ। ଠିକ୍ ଅଛି? ଦେଖିବ ସବୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ମଦର ଟିଚର ହାୟାର କରାଯାଏ, ଖାସ କରିକି ଲେଡ଼ିଜ୍ ମାନଙ୍କୁ ହାୟାର କରାଯାଏ ମଦର ଟିଚର ହିସାବରେ। କାହିଁକି ନା ଛୋଟ ପିଲା, ଠିକ୍ ଅଛି, ଚିଲଡ୍ରେନ୍ ମାନଙ୍କ ପାଇଁ ଛୋଟ ପିଲା, ତାଙ୍କୁ ଭଲ ଭାବେ ଗୋଟେ ଏମିତି କ'ଣ ମା ବୋଲି ଫିଲ୍ କରାଇବେ। ବୁଝି ହେଉଛି? ବେଶୀ ତାଙ୍କୁ ଏମ୍ଫାସିସ୍ ଦେବେ, ତାଙ୍କ କାମ କରିଦେବେ, ତାଙ୍କୁ ଗୋଟେ ଫ୍ରେଣ୍ଡଲି ଜୋନ୍ ପ୍ରୋଭାଇଡ଼ କରିବେ, ଯେମିତିକି ସେମାନେ ଖେଳି ବୁଲିକି ପାଠ ପଢ଼ିବେ। ବୁଝି ହେଉଛି? ଏ ହେଉଛି ଚାଇଲ୍ଡ ଫ୍ରେଣ୍ଡଲି। କିନ୍ତୁ ଯେତେବେଳେ କ୍ଲାସ୍ ଟିକେ ବଢ଼ିଯିବ, କ'ଣ ସେଇ ମେଥଡ଼ଟା କାମ କରିବ? ସେଇ ତୁମେ ଖେଳିକି ପାଠ ପଢ଼ିବ, ସେମିତି ପସିବୁଲ୍? ମୁଁ କହିବି ଗୋଟେ +2 ପିଲାଟା ସିଏ ଖେଳି ଖେଳି ପାଠ ପଢ଼ିବ, ହେବ? ଫେଲ୍ ହେଇଯିବ। ଠିକ୍ ନା ନାହିଁ? ଅବଶ୍ୟ ଏଇଥର ଯେମିତି ମାର୍କିଂ ହେଇଛି ପାସ୍ ହେଇଯିବ, ହେଲା, ବାକି ନର୍ମାଲି କ'ଣ ସେମିତି ହୁଏ? ହେବନି। ତା ମାନେ କ'ଣ ହେଲା ନା ଲାର୍ନର୍ସ ଫ୍ରେଣ୍ଡଲି ଆମକୁ କିଛି ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ ନା ଯେଉଁଠି ଆମକୁ କ'ଣ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଯେ ପିଲାଟା ଯେମିତି ସବୁଠୁ ଅଧିକ ପଢ଼ିପାରିବ ବା ସବୁଠୁ ଅଧିକ ଶିଖିପାରିବ, ଅଧିକ ଲର୍ନ କରିପାରିବ, ତାକୁ ଫିଅର୍ ଫ୍ୟାକ୍ଟର ବି ରହିବନି, ପ୍ଲସ୍ ତା'ର ଲର୍ଣ୍ଣିଂ ବି ବେଟର୍ ହେବ। ବୁଝିହେଉଛି? କିନ୍ତୁ ତା ମନରେ ଗୋଟେ ପନିସମେଣ୍ଟ ପାଇଁ ଡର ବି ଥିବ, ମାନେ ସମହାଟ ତା ପାଖରେ ପନିସମେଣ୍ଟର ଡର ଥିବ। ପନିସମେଣ୍ଟ ମତଲବ ନୁହେଁ କି କର୍ପୋରାଲ ପନିସମେଣ୍ଟ। ଠିକ୍ ଅଛି? ତ ଏଠି ପନିସମେଣ୍ଟ ତୁମକୁ ଖାଲି ବୁଝେଇବା ପାଇଁ କୁହାହେଲା। ତାହେଲେ ଏମିତି ଭାବ, ଲାଇକ୍ ହୋମୱାର୍କ କରିନୁ, ତାକୁ ଆମେ କଲେ ତୁ ହୋମୱାର୍କ କରିପାରୁନୁ, ତାହେଲେ ସ୍ପେଶାଲ ଆଟେନସନ୍, ଗାର୍ଡ଼ିଆନଙ୍କ ସହ ଡାକିକି ତାକୁ କଥା କହିବ। ତ ତା ମାଇଣ୍ଡରେ କ'ଣ ଥିବ ଯେ ସାର୍ ମୁଁ ଯଦି ପନିସମେଣ୍ଟ, ସରି, ମୁଁ ଯଦି ନ କରିବି, ତାହେଲେ ସମସ୍ତଙ୍କ ଆଗରେ ଯଦି ମୋତେ କପି ମାଗିଦେଲେ ମୁଁ ଦେଇପାରିବିନି, ଆଉ କିଏ ପିଲାକୁ ସାର୍ ପ୍ରେଜ୍ କରିବେ ମୋ ଆଗରେ, ମୋତେ କରିବେନି। ବୁଝିହେଉଛି ନା ନାହିଁ? ତ ଏଇ କନସେପ୍ଟରେ କ'ଣ ସିଏ ନିଜକୁ ବେଟର୍ କରିବା ପାଇଁ ଟ୍ରାଏ କରିବ। ଏଇଟା କୁହନ୍ତି ଲର୍ଣ୍ଣର ଫ୍ରେଣ୍ଡଲି, ଯେଉଁଠି ପୁରାପୁରି ଫ୍ରିଡ଼ମ୍ ନଥିବ। ଯେମିତି ତୁମେ ଚାଇଲ୍ଡ ସେଣ୍ଟରରେ ପୁରା ତୁମକୁ ଛାଡ଼ି ଦେଉଥିଲ, ତୁମେ ଖେଳ ଖେଳି ଖେଳିକା ଶିଖ, ଏଠି ସେ କନସେପ୍ଟ ନଥିବ। ଠିକ୍ ଅଛି? ଏଠି ବୋଥ୍ ଟିଚରମାନଙ୍କର ବି ଭୂମିକା ଥିବ। ଏଠି କ'ଣ ହେଇଥିବ ନା ଟିଚର ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ବି ଥିବ। ମାନେ ଲାର୍ନର ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ରେ କ'ଣ ଥିବ ନା both learner and teacher friendly zone. ଠିକ୍ ଅଛି? ତ ଏମିତି ତୁମେ ପାଠ ପଢ଼େଇବ ଯେମିତିକି ତୁମକୁ ବି ଗୋଟେ କ'ଣ ହେଉଥିବ ନା ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ ଏଜ୍ ଏ ଟିଚର, ଯେ ହଁ, ମୁଁ ପାଠଟା ପଢ଼େଇକି ଆଇଲି, ପିଲାଙ୍କୁ ପଢ଼େଇକି ଆସିଲି। ପିଲା ବି ତୁମ ପାଖରେ ସେତିକି ରେସପେକ୍ଟ କରୁଥିବେ, ତୁମେ ବି ପିଲାଙ୍କୁ ରେସପେକ୍ଟ କରୁଥିବ, ପିଲା ବି ତୁମକୁ ରେସପେକ୍ଟ କରୁଥିବେ। ଠିକ୍ ଅଛି? ଏଇଟା ହେଉଛି ଲାର୍ନର ଫ୍ରେଣ୍ଡଲିରେ। ଆଉ ମ୍ୟାକ୍ସିମମ୍ ପାଠ ପଢ଼ା ହେଇଥାଏ ଲାର୍ନର ଫ୍ରେଣ୍ଡଲିରେ, ମନେ ରଖିଥିବ। ବୁଝିହେଉଛି? ଚାଇଲ୍ଡ ଫ୍ରେଣ୍ଡଲିରେ କ'ଣ ଛୋଟ ପିଲାମାନେ ଥାନ୍ତି, ସେଠି କ'ଣ ସେମାନେ ରେସପେକ୍ଟ ଜାଣିଛନ୍ତି ନା ତୁମେ ତାଙ୍କୁ ରେସପେକ୍ଟ ଦେଇଥାଅ ସେମିତି? ବାସ୍ ତୁମେ ତାର କେୟାର କର, ତାଙ୍କୁ ଫ୍ରିଡ଼ମ୍ ଦିଅ। ଏଠି କ'ଣ ଫ୍ରିଡ଼ମ୍ ବି ରହିବ, ବାକି ସେମିତି ନୁହେଁ ଯେ କମ୍ପ୍ଲିଟ୍ ତୁମେ ମନ ଇଚ୍ଛା ତୁମ କାମ କରିବ ନା। ଟିଚର୍ ଆଉ ଷ୍ଟୁଡେଣ୍ଟ ପ୍ରତି ବହୁତ ମ୍ୟୁଚୁଆଲ୍ ରେସ୍ପେକ୍ଟ ବି ରହିବ। ବୁଝିହେଲା କି ନାହିଁ? ବୁଝିହେଲା? ଚାଇଲ୍ଡ ଫ୍ରେଣ୍ଡଲି ଆଉ ଲର୍ଣ୍ଣର ଫ୍ରେଣ୍ଡଲି ଭିତରେ ଡିଫରେନ୍ସ କ'ଣ ନା ପ୍ରୋବ୍ଲେମ୍ ରହିଲା? ବୁଝି ହେଇଛି? ଦେଖ, a learner friendly environment is child friendly and teacher friendly, ମାନେ ଦୁଇଟାକ ମିକ୍ସ ହେଇକି ଥିବ। It stress the importance of student and teacher working together as a learning community. ତାହେଲେ ଯେଉଁଠିକି ଦୁଇ ଜଣ ଯାକ ମିଶିକି କାମ କରୁଥିବେ, ଠିକ୍। It places children at the center of the learning and encourage their active participation in learning. ଏଟା କ'ଣ ହୁଏ ନା ଚିଲଡ୍ରେନ୍ ମାନଙ୍କୁ ସେଣ୍ଟର ରଖେ ଆଉ ତାଙ୍କ ଆକ୍ଟିଭ ପାର୍ଟିସିପେସନକୁ ଅଧିକ ଏମ୍ଫାସିସ୍ ଦିଏ। It enables the teachers to give all children the best education possible. ତାମାନେ ଯେଉଁଟା କହିଲି, ଟିଚର ବି ଯେତେବେଳେ ଗୋଟେ ପିଲା ତାକୁ ସେତିକି ରେସପେକ୍ଟ ଦେବ, ଟିଚର ବି କ'ଣ କରିବ ନା ତାର ବି ଦାୟିତ୍ୱ ଯେ ସିଏ ତାଙ୍କ ଆଗରେ ଆଇଡ଼ିଆଲ୍ ହେବ, ବେଷ୍ଟ ତାର ସେ ଯେତିକି ଜାଣିଛି ତାର ବେଷ୍ଟ ତାଙ୍କୁ ପ୍ରୋଭାଇଡ଼ କରିବ। ବୁଝିଲେ କି ନାହିଁ? Following are the characteristics of inclusive child or learner friendly environment. ଏଗୁଡ଼ା ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ନା, an inclusive child friendly classroom does not discriminate any child based on their gender, socio economic background, ମତଲବ monetary background, abilities or disabilities. ଠିକ୍ ଅଛି, ଯେଉଁଟା ଆମେ ଇନକ୍ଲୁସିଭରେ ପଢ଼ିଥିଲେ, ତାର ଏବିଲିଟିଜ୍ ଆଉ ଡିସାବିଲିଟିଜ୍କୁ ନେଇକି ଆମେ ତାକୁ ଅଲଗା କରୁନଥିବୁ। ଠିକ୍ ଅଛି। An inclusive child friendly classroom is effective with children and child centered. ତାମାନେ ଯେଉଁଠିକି ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ଥିବ ବା ଚିଲଡ୍ରେନ୍ ସେଣ୍ଟର୍ଡ ଆପ୍ରୋଚ୍ ଥିବ, ସେଇଠି ଅଧିକ ବେନିଫିଟ୍ ଦେଇଥାଏ। ଠିକ୍ ଅଛି। An inclusive child friendly classroom is healthy for children. ତାମାନେ ଯେତେବେଳେ ଆମେ ତାଙ୍କୁ fear of freedom, fear of ଫେଲିୟରରୁ ଦୂରକୁ କରିଦେବା ବା ସେଇ fear of freedom, fear of ଫେଲିୟରକୁ ଆମେ ଦୂରେଇ ଦେବା, ତାହେଲେ କ'ଣ ହେବ? ତା ସେମାନେ ଗୋଟେ ହେଲ୍ଦି ରିଲେସନସିପ୍ ଡେଭଲପ୍ ହେବ, ଗୋଟେ ଗୁଡ୍ ଏନଭାୟରମେଣ୍ଟ କ୍ରିଏଟ୍ ହେବ। ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା। ଓକେ, ତ ନେକ୍ସଟ ଆସିବା, ଦେଖ, ଗୋଟେ important term, concept of school complex. ଠିକ୍ ଅଛି, କନସେପ୍ଟ ଅଫ୍ ସ୍କୁଲ କମ୍ପ୍ଲେକ୍ସ। ତୁମେ ଏଇ ୱାର୍ଡ଼ଟା ଶୁଣିଥିବ ପ୍ରାୟ, ସ୍କୁଲ କମ୍ପ୍ଲେକ୍ସର ୱାର୍ଡ଼ଟା ଶୁଣିଥିବ ତୁମେ ନା ଶୁଣିନ କେହି? ଗୋଟେ ୱାର୍ଡ଼ ଶୁଣିଛ CRCC? ଶୁଣିଛ ନା ନାହିଁ ରେ? ହଉ, ତୁମ ଭିତରୁ କାହାରି ପ୍ୟାରେଣ୍ଟସ୍ ବା ରିଲେଟିଭ୍ସ ଟିଚର ପ୍ରଫେସନରେ ଅଛନ୍ତି କି? ତାଙ୍କୁ ପଚାରିବ ହେଲା, ଯେ ପଚାରିବ ଆମର ଗୋଟେ କନସେପ୍ଟ ପଢ଼ାଉଥିଲା ସ୍କୁଲ କମ୍ପ୍ଲେକ୍ସ CRCC, ଏଇଟା ଟିକେ କ'ଣ କୁହନ୍ତୁ ନା। ଠିକ୍ ଅଛି, ଦେଖ ତ, ଦେଖ, ସ୍କୁଲ କମ୍ପ୍ଲେକ୍ସ ପ୍ରଥମେ ଦେଖିଲେ ମୋତେ କହିଲ କମ୍ପ୍ଲେକ୍ସ ମାନେ କ'ଣ? What do mean by complex? କ'ଣ ରେ, କମ୍ପ୍ଲେକ୍ସ ମାନେ କ'ଣ? ଜଟିଳ ନା? ସିଏ ଗୋଟେ ଟାଇପ୍ର। ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ମାନେ ହେଉଛି, ତୁମେ ଯେଟା କହୁଛ ସେଟା ବି ଠିକ୍, ଆଉ ଗୋଟେ କମ୍ପ୍ଲେକ୍ସ ମାନେ ହେଉଛି ଲାଇକ୍ ମିଶିବା, ଠିକ୍ ଅଛି, ୟୁନିଟ୍ କରେଇବା। ବୁଝି ହେଉଛି? ତ ଏଠି ଆମେ କ'ଣ କହୁଛେ ନା ଯେତେବେଳେ ସ୍କୁଲ କମ୍ପ୍ଲେକ୍ସ ବିଷୟରେ କଥା ହେଉଛେ, ତା ମାନେ ଯେ ଗୋଟେ କମ୍ପ୍ଲେକ୍ସ ବା ବିଲ୍ଡିଂ ବଗେରାକୁ ବି ଆମେ କହିଥାଉ କମ୍ପ୍ଲେକ୍ସ ହିସାବରେ ନେଇଥାଉ। ଠିକ୍ ଅଛି, ଯେ ବଡ଼ ବଡ଼ କୋଠା ବଗେରାକୁ ଆମେ କମ୍ପ୍ଲେକ୍ସ ବୋଲି କହିଥାଉ। ଠିକ୍ ଅଛି, ତ ଏଠି ଆମେ କମ୍ପ୍ଲେକ୍ସର ମାନେ ନେଇଛୁ ଯେ ବହୁତ ସାରା ସ୍କୁଲ, ଠିକ୍ ଅଛି, ମିଶିକି ଗୋଟେ କମ୍ପ୍ଲେକ୍ସ ବନାଉଥିବେ ବା ସ୍କୁଲ କମ୍ପ୍ଲେକ୍ସ ବନାଉଥିବେ। ବୁଝିଲେ କି ନାହିଁ? ଠିକ୍ ଅଛି, ଯେ ଯେମିତି ମୁଁ କହିଲି ଯେଉଁ ଗୋଟେ ସୋସାଇଟି ଭିତରେ ଚାରିଟା ବିଲ୍ଡିଂ ଅଛି, ସବୁ ମିଶିକି ଗୋଟେ କମ୍ପ୍ଲେକ୍ସ ବନେଇଲେ। ବୁଝିଲେ କି ନାହିଁ? ତ ସେମିତି କଥା, ଏଠି କିଛି ନାଇବରିଂ ସ୍କୁଲ ନେଇକି ଗୋଟେ ୟୁନିଟ୍ ହେଇକି ରୁହନ୍ତି, ତାକୁ ଆମେ ସ୍କୁଲ କମ୍ପ୍ଲେକ୍ସ ବୋଲି କହିଥାଉ। କ୍ଲିଅର? ବୁଝିହେଇଛି? ସପୋଜ୍ ମୁଁ କହିଲି ଏଇ ଏରିଆଟା କ'ଣ ଯେ ବାଲେଶ୍ୱର ରାଣୀ ଆମର ରହିଲା ଏଠି କ'ଣ ତୁମର ଆଜିଆବାଦ। ତ ଆଜିଆବାଦ ପାଖରେ ଯାହା ସ୍କୁଲ ବଗେରା ଅଛି, ଠିକ୍ ଅଛି। ସେଠି ଏପଟେ ସେଇଠିକୁ ଗଲେ ତୁମର କ'ଣ ଯେଉଁ ଗୋପାଳପୁର ସେପଟେ ଅଛି ସ୍କୁଲ, ଏପଟେ ଗଲେ ତୁମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ବଗେରା ଅଛି, ଏପଟେ ଗଲେ ଷ୍ଟେସନ ଛକ ପାଖରେ ସପୋଜ ଯେଉଁ ଝାଡ଼େଶ୍ୱର ବଗେରା ସ୍କୁଲ ଅଛି। ଏ ସବୁ ପାଖାପାଖି ସ୍କୁଲ, ମାନେ ନିୟର ସ୍କୁଲ ଯେତିକି ଅଛି, ତାକୁ ମିଶେଇକି ଗୋଟେ ସ୍କୁଲ କମ୍ପ୍ଲେକ୍ସ ଗଠନ କରାଯାଏ। ତାମାନେ ସେମାନେ ଯେ ୟୁନିଟ୍ ହିସାବରେ କାମ କରିବେ, ତାକୁ ଆମେ ସେ କନସେପ୍ଟଟାକୁ ନାଁ ଦେଇଛୁ ସ୍କୁଲ କମ୍ପ୍ଲେକ୍ସ ବୋଲି। ବୁଝିଲେ କି ନାହିଁ? ବୁଝେଇଛି ତ? ନାଇବରିଂ ସ୍କୁଲ ମାନେ ମିଶିକି ଗୋଟେ କମ୍ପ୍ଲେକ୍ସ ଗଠନ କରନ୍ତି, ତାକୁ ଆମେ ସ୍କୁଲ କମ୍ପ୍ଲେକ୍ସ ବୋଲି କହିଛୁ। ବୁଝିହେଲା? ଦେନ୍ ଏ ଯେଉଁ ସ୍କୁଲ କମ୍ପ୍ଲେକ୍ସର କନସେପ୍ଟଟା କିଏ ଦେଇଥିଲେ ନା, ଯେଉଁଟା ମୁଁ ଅଲରେଡ଼ି ତୁମକୁ ଇନକ୍ଲୁସିଭ୍ ବେଳେ କହୁଥିଲି, କୋଠାରୀ କମିଶନ। ମନେ ରଖିଥିବ। କୋଠାରୀ କମିଶନ 1964ରୁ 1966। ବୁଝିହେଉଛି? ପ୍ରଥମେ ଇଏ ଦେଇଥିଲେ, ଠିକ୍ ଅଛି। ସ୍କୁଲ କନସେପ୍ଟ, ସରି, ସ୍କୁଲ କମ୍ପ୍ଲେକ୍ସର କନସେପ୍ଟ ଏବାଉଟ୍ରେ ସିଏ ପ୍ରଥମେ କହିଥିଲେ। ବାକି ଇମ୍ପ୍ଲିମେଣ୍ଟ ସେବେ ହେଇନଥିଲା। ତାପରେ ଆସିଲା NPE, ଠିକ୍ ଅଛି, National Policy of Education, okay. ଏଇ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଯେବେ ଆସିଲା, NPE 1986ରେ, ଓକେ, ସେତେବେଳେ ତୁମର କ'ଣ ହେଇଥିଲା ନା ଏଇ ଯେଉଁ ସ୍କୁଲ କମ୍ପ୍ଲେକ୍ସଟା ଇମ୍ପ୍ଲିମେଣ୍ଟ ହେଇଥିଲା। ତାମାନେ ଇଏ ପ୍ରଥମେ କହିଦେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରାଇଲେ? NPE ଥ୍ରୋରେ। NPର ଫୁଲ୍ ଫର୍ମ ହେଉଛି National Policy of Education, okay. ଏବେ ଯେଉଁ ଆମର ଚାଲିଛି, ଯେଉଁ ବୁକ୍ସ ବଗେରା ସବୁ ପବ୍ଲିଶ ହେଉଛି, କାହା ଥ୍ରୋରେ? କେଉଁ ଏଜୁକେସନ୍ ପଲିସି ଚାଲିଛି? ଦୀପକ, କିଛି କହୁଥିଲ? NCERT ସେଟା ଗୋଟେ ବୋର୍ଡ଼। ଏବେ ଆମର ଚାଲିଛି NEP 2020, National Education Policy, NEP 2020। ଦେଖିବ, ବୁକ୍ ଗୁଡ଼ାରେ ଲେଖା ହେଇନି NEP 2020, based on NEP 2020। ବୁଝିହେଉଛି? ପୁଣି କିଛି ଦିନ ପରେ ଆଉ ଗୋଟେ ନୂଆ ଆସିବ, ଓକେ। ଏଇଟା 2020-21 ପାଖରୁ ଚାଲିଛି, ଠିକ୍ ଅଛି। ଚାଲ, ତ ସ୍କୁଲ କମ୍ପ୍ଲେକ୍ସ ମାନେ କ'ଣ କହିଲେ ଆମେ ନା ବହୁତ ସାରା ନାଇବରିଂ ସ୍କୁଲ ମାନେ ମିଶିକି ଗୋଟେ ୟୁନିଟ୍ ହିସାବରେ କାମ କରନ୍ତି, ତାକୁ ଆମେ ସ୍କୁଲ କମ୍ପ୍ଲେକ୍ସ ବୋଲି କହିଲୁ। ଏ କନସେପ୍ଟଟା କିଏ ଦେଇଥିଲେ ନା କୋଠାରୀ କମିଶନ ଦେଇଥିଲେ। 1964ରୁ 66 ଭିତରେ ହେଇଥିଲା କୋଠାରୀ କମିଶନ, ଓକେ। ଦେନ୍ କାର୍ଯ୍ୟକାରୀ କେବେ ହେଇଥିଲା, ଇମ୍ପ୍ଲିମେଣ୍ଟେସନ୍ କେବେ ହେଇଥିଲା ନା NPE 1986ରେ, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ରେ, ଓକେ। କ୍ଲିଅର ଏବେ ପର୍ଯ୍ୟନ୍ତ? ଦେଖ, ତାହେଲେ କ'ଣ କଲେ ସିଏ? କ'ଣ କନସେପ୍ଟ ଦେଲେ ଯେ ସ୍କୁଲ, ନାଇବରିଂ ସ୍କୁଲ ମିଶିକି ଯେ ୟୁନିଟ୍ ହିସାବରେ କାମ କରିବେ? କ'ଣ କରିବେ? କାମ କ'ଣ ତାଙ୍କର? କରିବେ କ'ଣ ସିଏ? ନା ଦେଖ, ସପୋଜ୍ ମୁଁ କହିଲି ଆମ ଗାଁରେ ଯେଉଁ ପ୍ରୋବ୍ଲେମଟା ଥିବ, ଆମ ଗାଁରେ ସପୋଜ୍ ଗୋଟେ ରାସ୍ତା ତିଆରି ହେବ, ଆମ ଗାଁରେ ଗୋଟେ ବୋରିଂ କରାଯିବ, ଠିକ୍ ଅଛି, ଟ୍ୟୁବୱେଲ୍ ଗୋଟେ ଲାଗିବ। ଏଇଟା ପାଇଁ କ'ଣ ଆମ ପ୍ରାଇମ୍ ମିନିଷ୍ଟର ପାଖକୁ ଚିଠି ଲେଖୁ କି ନା ପ୍ରାଇମ୍ ମିନିଷ୍ଟର ଆସିକି ବୁଝିବେ ଆମ ଗାଁରେ କ'ଣ ହେଉଛି? ହୁଏ କି ସେମିତି? ହୁଏନି। ତ ଏଠି କ'ଣ ହୁଏ ନା ଗୋଟେ ସିଷ୍ଟମ୍ ଥ୍ରୋରେ ଆମକୁ ଯିବା ପାଇଁ ପଡ଼େ, ଛୋଟ ଛୋଟ ସିଷ୍ଟମକୁ ନେଇକି। ଯେମିତିକି ଆମ ଗାଁରେ ଯାହା ପ୍ରୋବ୍ଲେମ୍ ହେଲା, ଆମେ ଆଇଦର ୱାର୍ଡ଼ ମେମ୍ବରକୁ ଜଣେଇବୁ ବା ସରପଞ୍ଚକୁ ଜଣେଇବୁ, ଠିକ୍ ନା ନାହିଁ? ଦେନ୍ ସିଏ ଅଥରିଟି, ତାଙ୍କ ଉପର ଅଥରିଟି ଏମ୍ଏଲ୍ଏକୁ କହିବେ, MLA ତାଙ୍କ ଉପର ଅଥରିଟିକୁ କହିବେ, ଏମ୍ପିକୁ କହିବେ, ଠିକ୍ ଅଛି ନା ନାହିଁ? ଦେନ୍ ଏମିତି ଏମିତି ମିନିଷ୍ଟର ସ୍ୟାଙ୍କସନ୍ ଫଣ୍ଡ କରିବ ବା ଫଣ୍ଡ ସ୍ୟାଙ୍କସନ୍ କରିବ, ସେଠୁ ଆସି ଆସି ଆମ ଗାଁରେ କାମଟା ହେବ। ଏହା ହୁଏ ତ, ଠିକ୍ ନା ନାହିଁ? କିନ୍ତୁ ଯଦି ମୁଁ କହିଥାନ୍ତି ଯେ ଆମେ ଡାଇରେକ୍ଟ ଯାଇକି PM ପାଖକୁ ପହଞ୍ଚିବୁ, ସେମିତି ପସିବଲ୍ ହେଇଥାନ୍ତା କି? ହେବ କି ନା କାମଟା ଜଲ୍ଦି ହେଇପାରିବ? ସେମିତି ହେବନି। ତ ସେଇଥିପାଇଁ କ'ଣ କରାଯାଏ ନା କିଛି ନାଇବରିଂ ସ୍କୁଲକୁ ଏକାଠି କରିକି ଏ ଯେ କମ୍ୟୁନିଟି ହିସାବରେ ବା ୟୁନିଟ୍ ହିସାବରେ ନିଅନ୍ତି, ଯାହାଫଳରେ ତାଙ୍କର ଯାହା ପ୍ରୋବ୍ଲେମ୍ ସେମାନେ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିପାରୁଥିବେ, ଠିକ୍ ଅଛି, କିଛି ଆଇଡ଼ିଆ ବଗେରା ସେୟାର କରିପାରୁଥିବେ, ଓକେ। ତ ଏଇଟା କୁହନ୍ତି କ'ଣ? School complex. ତ ମେନ୍ କନସେପ୍ଟ ହେଉଛି ଏଇଆ। ତ ଯେତେବେଳେ ଆମେ କହିଲେ ଚାରି ପାଞ୍ଚଟା ସ୍କୁଲ, 8ଟା, 10ଟା, 15ଟା ସ୍କୁଲ ମିଶିକି କାମ କରିବେ, ତ ସମସ୍ତ ଆର୍ବିଟରୀ ହେଇଯିବ, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି। ମୁଁ କହିବି, ନା ନା, ଆରେ ଏମିତି ୱେରେ କାମ ହେବା ଦରକାର। ସିଏ କହିବେ, ନା ନା, ଏମିତି ୱେରେ କାମ ହେବା ଦରକାର। ଆଉ କିଏ ସ୍କୁଲର ଟିଚର କହିବେ, ନା ନା ଭାଇ, ଆମ ଭଳି କାମ ହେବା ଦରକାର। ଠିକ୍ ନା ନାହିଁ? ଆର୍ବିଟାରୀ ଆସିଯିବ, ଡିଫରେଣ୍ଟ ଥଟ୍ ଆସିଯିବ। ତ ସେ ଜାଗାରେ କ'ଣ କରିବା ପାଇଁ ପଡ଼ିବ ନା ଜଣେ ହେଡ଼୍ ରଖାହେଲା। ହେଡ଼୍ କିଏ ହେଲେ? ତାଙ୍କୁ ଆମେ ନାଁ ଦେଲେ CRCC, ଯେଉଁଟା ତୁମକୁ ପଚାରୁଥିଲି ପ୍ରଥମେ ମୁଁ, CRCC। ନା ଇଚ୍ ସ୍କୁଲ କମ୍ପ୍ଲେକ୍ସରେ ହେଡ଼୍ ଯିଏ, ତାକୁ ଆମେ କୁହେ CRCC। ତାର ଫୁଲ୍ ଫର୍ମ ହେଉଛି କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର। ଲେଖିବା ପାଇଁ ଚାହୁଁଛ ତ ଲେଖିନିଅ, କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର। ପିଲା ଏଇ ଜାଗାରେ ଭୁଲ କରିଦିଅନ୍ତି। ଏଇଟା କୋଶ୍ଚିନ୍ ବି ଆସେ, ମନେ ରଖିଥିବ, ତୁମର OTD ବଗେରାରେ କୋଶ୍ଚିନ୍ ବି ଆସେ। Okay, cluster resource centre coordinator, clear? ଠିକ୍ ଅଛି। ତାକୁ କୁହନ୍ତି ସର୍ଟ ଫର୍ମରେ CRCC। ତାହେଲେ ତାଙ୍କ ଅଣ୍ଡରରେ କିଛି ସ୍କୁଲ ଥାଏ, ଯେଉଁମାନେ ନିଜ ନିଜ ଭିତରେ କ'ଣ କରନ୍ତି? ଗୋଟେ ବଣ୍ଡିଙ୍ଗ ସେୟାର କରନ୍ତି। ସପୋଜ୍ ସିଏ କ'ଣ କରିବେ ନା ଦେଖିଲେ କେଉଁ ସ୍କୁଲର ସାଇନ୍ସ ଟିଚର ଜଣେ ଭଲ ଅଛନ୍ତି, ଠିକ୍ ଅଛି, ତ ତାଙ୍କର ଯେଉଁ କନସେପ୍ଟଟା ଭଲ ଲାଗୁଛି ତାଙ୍କୁ, ସିଏ କ'ଣ କରିବେ ନା ସେ ଟିଚରଙ୍କୁ ଡେପୁଟେସନ୍ ହେଉ ବା ତାଙ୍କୁ ଅଦର ସ୍କୁଲମାନଙ୍କୁ ପଠାଇବେ। ତାଙ୍କ ଅଣ୍ଡରରେ ଯେଉଁ ସ୍କୁଲ ଥିବ ବା ସେଇ ସ୍କୁଲ କମ୍ପ୍ଲେକ୍ସ ଅଣ୍ଡରରେ ଯେଉଁ ସ୍କୁଲ ଥିବ, ତାଙ୍କୁ ସିଏ ପଠାଇବେ ସେ ଜାଗାକୁ ଯେ ତୁମେ ସେଠି ଗୋଟେ ଲେକ୍ଚର ନେଇକି ଆସିବ ବା ତାଙ୍କୁ କହିକି ଆସିବ। ବୁଝି ହେଉଛି? ବା କିଛି ନୂଆ ଆଇଡ଼ିଆ ଆସିଲା, ଗୋଟେ ସ୍କୁଲରେ ଗାର୍ଡ଼େନିଂଟା ବହୁତ ଭଲ ଭାବରେ ହେଇଛି ସେ ଦେଖିଲେ, ବା ବିଲ୍ଡିଂଟା ବହୁତ ଭଲ ଭାବରେ ହେଇଛି, ତ ସିଏ କ'ଣ କରିବେ ନା ତାଙ୍କ ଅଣ୍ଡରରେ ଯେଉଁ ଯେଉଁ ସ୍କୁଲ, ସମସ୍ତଙ୍କୁ ସେ ସ୍କୁଲକୁ ଏଜ୍ ଏ ମଡ଼େଲ ହିସାବରେ ନେଇକି କାମ କରିବା ପାଇଁ କରିବେ ଯେ ତୁମେ ବି ସବୁ ସେଇଭଳି କର। ବୁଝି ହେଉଛି? ସପୋଜ ମୁଁ କହିଲି ଆଜିଆବାଦର ଯେଉଁ ସ୍କୁଲଟା ଅଛି, ଠିକ୍ ଅଛି, ତାର ବିଲ୍ଡିଂ ଆଉ ଗାର୍ଡ଼େନିଂ ବହୁତ ହି ଭଲ ହେଇଛି, ତାଙ୍କୁ ସେଇଟା ପସନ୍ଦ ଆସିଲା, ତ ସିଏ କ'ଣ କରିବେ? ଆକୁ ଏଜ୍ ଏ ମଡ଼େଲ ନେଇକି ତାଙ୍କ ଅଣ୍ଡରରେ ଯେଉଁ ଆଉ ସ୍କୁଲ ମାନେ ଥିବ, ତାଙ୍କୁ କହିବେ ଯେ ତୁମେ ବି ଏଇ ଆଜିଆବାଦରେ ଯେମିତି କାମ ହେଇଛି, ତୁମେ ବି ସେମିତି କାମ କର। କ୍ଲିଅର? ବୁଝିହେଇଛି ନା ନାହିଁ? ଏଇଟା ଗୋଟେ କନସେପ୍ଟ। ରିସୋର୍ସ ଯାହା ଥିବ, ସ୍କୁଲରେ ଯାହା ରିସୋର୍ସ ଥିବ, ତାକୁ ସେୟାରିଂ କରିପାରିବେ। ବୁଝିଲା କି ନାହିଁ? ଯେ ଲର୍ଣ୍ଣିଂ ମେଟେରିଆଲ୍ କିଛି ସପୋଜ କହିଲି, ଓକେ, ଯେ ଲର୍ଣ୍ଣିଂ ମେଟେରିଆଲ୍ ଗୋଟେ ସ୍କୁଲରେ ଅଛି ଆଉ ଅଦର ସ୍କୁଲରେ ନାହିଁ, ତ ସିଏ କ'ଣ କରିବେ ନା CRCCଙ୍କୁ ସିଏ କହିବେ ଯେ ଆମ ସ୍କୁଲରେ ଏଇଟା ନାହିଁ। ତ CRCC କ'ଣ କରିବେ ନା ସେ ପାଖ ସ୍କୁଲରେ ଯେଉଁଟାରେ ଥିବ, ସେ ତାଙ୍କୁ କହିବେ ତୁମେ ତାଙ୍କ ସହିତ ସେୟାର କର ବୋଲି। ବହୁତ ସାରା ଫାଇଲ୍, ଡକୁମେଣ୍ଟ, ଲର୍ଣ୍ଣିଂ ଥିଙ୍ଗସ୍ ବଗେରା ସେମିତି ସେୟାର କରିପାରିବେ। ବୁଝିହେଉଛି? ତାପରେ କହିଲେ ଗୋଟେ ନୂଆ ଆଇଡ଼ିଆ କିଛି ବା ଗୋଟେ ସ୍କୁଲରେ ଭଲ ୱେରେ ପାଠ ପଢ଼ା ହେଉଛି, ଗୋଟେ ନୂଆ କନସେପ୍ଟ କ୍ରିଏଟ୍ ହେଇଛି, ବା ଯେଉଁ ସ୍ଲୋ ଲର୍ଣ୍ଣର ପାଇଁ ଗୋଟେ ରିସର୍ଚ୍ଚ କରିକି ସେମାନେ ଗୋଟେ କନସେପ୍ଟ ବନେଇଛନ୍ତି ଯେ ସ୍ଲୋ ଲର୍ଣ୍ଣର ମାନେ ବେଟର୍ ୱେରେ ପଢ଼ିପାରିବେ, ଠିକ୍ ଅଛି। ଯଦି ସେଟା CRCCଙ୍କୁ ଭଲ ଲାଗିଲା, ସିଏ କ'ଣ କରିବେ ନା ତାଙ୍କ ଅଣ୍ଡର ଯେତିକି ସ୍କୁଲ ଥିଲା ସମସ୍ତଙ୍କୁ ସିଏ ଅର୍ଡ଼ର ଦେବେ, ତୁମେ ବି ସେଇଭଳି କାମଟା କର। ବୁଝିଲେ କି ନାହିଁ? ତ ଗୋଟେ କୋଅର୍ଡ଼ିନେଟ୍ କରିବେ, ସେ ସବୁ ସ୍କୁଲ ଭିତରେ ଗୋଟେ କୋଅର୍ଡ଼ିନେଟ୍ କରିବେ। ଓକେ, ବୁଝିଲା କି ନାହିଁ ନା ପ୍ରୋବ୍ଲେମ୍ ରହିଲା? କାହିଁକି ସ୍କୁଲ କନସେପ୍ଟ ବା ସ୍କୁଲ କମ୍ପ୍ଲେକ୍ସର କନସେପ୍ଟଟା ଆସିଲା, କ'ଣ ସେଟା, କ'ଣ କାମ କରାଯାଏ, ବୁଝି ହେଇଛି ନା ନାହିଁ? ଦେଖ, ସର୍ଟ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଆସିବ ଏଇଟା। 5 ମାର୍କ କ୍ୱେଶ୍ଚନ୍ ତୁମର ଗୋଟେ ଗ୍ୟାରେଣ୍ଟି ପାଇବ ତୁମେ ସ୍କୁଲ କମ୍ପ୍ଲେକ୍ସରୁ। ଠିକ୍ ଅଛି। ଆରେ ଯେତିକି ବୁଝେଇଲେ ବୁଝେଇଛି ନା ନାହିଁ? ଦେଲେ ଆମେ ତାର ଇମ୍ପୋର୍ଟାନ୍ସ ବଗେରାକୁ ଦେଖିବା। ବୁଝିହେଇଛି? ଠିକ୍ ଅଛି। ଏବେ ଦେଖିବା ଆମେ ତାର କ'ଣ ନା ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ ଦେଖିବା। ଠିକ୍ ଅଛି। ତ ସ୍କୁଲ କମ୍ପ୍ଲେକ୍ସ କ'ଣ ହେଲା ନା the networking of school in a school complex is expected to facilitate sharing and exchange of resources and experience. In this context, there is much more importance of school complex like ପ୍ରଥମ ଇମ୍ପୋର୍ଟାନ୍ସ ଗୁଡ଼ା ଦେଖ। First, no isolation of school. ସେ ପ୍ରଥମ ଇମ୍ପୋର୍ଟାନ୍ସ କ'ଣ କହିଲା ନା ଆଇସୋଲେସନ୍ ଅଫ୍ ସ୍କୁଲ ହେବନି। ତାମାନେ ନାଇବରିଂ ସ୍କୁଲ ଗୁଡ଼ା ସବୁ ଗୋଟେ ହିସାବରେ କାମ କରିବେ। ଆଇସୋଲେସନ୍ ମତଲବ ଅଲଗା ହେବେନି। Okay, next, sharing of instructional work. ତାମାନେ ଯେଉଁ ଏକ୍ସପେରିମେଣ୍ଟ ବଗେରା ହଉ ବା ଯେଉଁ ମେଥଡ଼ ଇମ୍ପ୍ରୁଭମେଣ୍ଟ, ପିଲାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ମେଥଡ଼ ସେମାନେ ୟୁଜ୍ କରୁଛନ୍ତି, ଠିକ୍ ଅଛି, ଏସବୁକୁ ସେମାନେ ସେୟାର କରିପାରିବେ। ଯେଉଁ ମୁଁ ଏକ୍ଜାମ୍ପଲ୍, ସପୋଜ୍ ଆଜିଆବାଦର ଟିଚର୍ ମାନେ ତାଙ୍କର ଯେଉଁ ସ୍ଲୋ ଲର୍ଣ୍ଣର ଅଛି, ତାଙ୍କ ପାଇଁ ଗୋଟେ କନସେପ୍ଟ କ୍ରିଏଟ୍ କରିଛନ୍ତି ବା ଗୋଟେ ବେଟର୍ ତରିକା ଖୋଜିଛନ୍ତି, ଯେମିତିକି ତାଙ୍କର ବେଟରମେଣ୍ଟ ହେବ, ସେ ପିଲାମାନେ ଭଲ ନମ୍ବର ରଖିବେ। ତ ସେଇଟା CRCC କ'ଣ କରିବେ? ତାଙ୍କୁ ଯଦି ଠିକ୍ ଲାଗିଲା, ସିଏ ଆଉ ସବୁ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କହିବେ। ଠିକ୍ ଅଛି। ସେମିତି କେଉଁ ସ୍କୁଲରେ ଗୋଟେ ଭଲ ଏକ୍ସପେରିମେଣ୍ଟ କରିଛନ୍ତି, ଠିକ୍ ଅଛି, ତାକୁ ସେ ସବୁଆଡ଼େ ଇମ୍ପ୍ଲିମେଣ୍ଟ କରିବା ପାଇଁ କହିବେ। Okay, then sharing of material facilities. Material facilities ଯେଉଁଟା କହିଲି, ସପୋଜ୍ ଆମ ସ୍କୁଲରେ କିଛି ଗୋଟେ ପ୍ରାକ୍ଟିକାଲ ଇକ୍ୱିପମେଣ୍ଟ ନାହିଁ, ଓକେ, ମୁଁ ଚାହିଁଲେ ଆମ ନାଇବରିଂ ସ୍କୁଲରୁ ତାକୁ ବରୋ ଆଣିପାରିବି, ୟୁଜ୍ କଲି, ପୁଣି ତାଙ୍କୁ ଫେରେଇଦେବି। ବୁଝିଲେ କି ନାହିଁ? ସେମିତି ଆମ ସ୍କୁଲରେ କିଛି ଅଛି, ଆମ ପାଖ ସ୍କୁଲ ଯାହାର ନଥିବ ସିଏ ନେଇପାରିବ। ଠିକ୍ ଅଛି। ତ ମେଟେରିଆଲ ବି ସେୟାରିଂ କରିହେବ। Then cooperative efforts for improvement. ତାମାନେ ସପୋଜ୍ ଆମେ ଦେଖିଲେ ଯେ ପିଲାମାନଙ୍କର ନେଗେଟିଭ୍ ରହୁଛି, ଆମର ଗୋଟେ ଟୋଟାଲ୍ ଯେତିକି ସ୍କୁଲ କମ୍ପ୍ଲେକ୍ସ ଅଣ୍ଡର ଯେତିକି ସ୍କୁଲ ଅଛନ୍ତି, ତାଙ୍କର ଗୋଟେ ମିଟିଂ ହେବ, CRCC ବସିବେ, ତ ଗୋଟେ କନସେପ୍ଟ କ୍ରିଏଟ୍ ହେବ ଯେ କ'ଣ କଲେ ତାଙ୍କର ବା ପିଲାମାନଙ୍କ ପାଇଁ ଆଉ ଟିକେ ଆମେ ବେଟର୍ କାମ କରିପାରିବା, ତାଙ୍କ ପାଇଁ ଟିକେ ବେଟରମେଣ୍ଟ ଆଣିପାରିବା। ବୁଝିଲେ କି ନାହିଁ? ଇଏ ଗୋଟେ କନସେପ୍ଟ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଉଛି ଇନ୍ ସର୍ଭିସ୍ ଟ୍ରେନିଂ। ହେଲା ଇନ୍ ସର୍ଭିସ୍ ଟ୍ରେନିଂ। ଦେଖ, ତୁମେ ଜାଣିଥିବ ଟିଚରମାନଙ୍କର ବହୁତ ସାରା ଟ୍ରେନିଂ ପଡ଼େ, ଠିକ୍ ନା ନାହିଁ? ଜାଣିଛ ନା ନାହିଁ ରେ? ହୁଏ ନା? ଟିଚରମାନଙ୍କର ବହୁତ ସାରା ଟ୍ରେନିଂ ଆସେନି? ତ ସେ ଟ୍ରେନିଂରେ କ'ଣ ହୁଏ ନା ବହୁତ ଟାଇମ୍ ସ୍କୁଲ ବନ୍ଦ କରିକି ଯିବା ପାଇଁ ପଡ଼େ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ସ୍କୁଲ କମ୍ପ୍ଲେକ୍ସ ଯେତେବେଳେ ଆସିଲା, ସେତେବେଳେ ଇନ୍ ସର୍ଭିସ୍ ଟ୍ରେନିଂ ହେଇପାରେ। ତା ମାନେ ତୁମେ ସର୍ଭିସରେ ରହିଲ, ସପୋଜ୍ ତୁମେ ନୂଆ ଜଏନ୍ କରୁଛ, ସପୋଜ୍ ମୁଁ କହିଲି ମୁଁ କାଲି ଗୋଟେ ନୂଆ ସ୍କୁଲକୁ ଜଏନ୍ କଲି, ଠିକ୍ ଅଛି। ତାହେଲେ ମୋତେ ଯେତେବେଳେ ସେମାନେ ଟ୍ରେନିଂ ଦେବା ପାଇଁ ଚାହିଁବେ ବା କିଛି ଥିଙ୍ଗସ୍ ଶିଖାଇବା ପାଇଁ ଚାହିଁବେ, ସେମାନେ କ'ଣ କରିବେ ନା ଆଉ ଯେଉଁ ସ୍କୁଲରେ ଏକ୍ସପିରିଏନ୍ସ ଟିଚର୍ ମାନେ ଅଛନ୍ତି, ପର୍ଟିକୁଲାରଲି ମୋ ସବଜେକ୍ଟର ବା ମୁଁ ଯେଉଁ ସବଜେକ୍ଟ ଟଟ୍ କରୁଥିବି, ଠିକ୍ ଅଛି, ତ ସେ ସବଜେକ୍ଟର ତାଙ୍କ ସ୍କୁଲ କମ୍ପ୍ଲେକ୍ସ ଭିତରେ ଯେଉଁ ସ୍କୁଲରେ ଭଲ ଟିଚର୍ ଅଛନ୍ତି ବା ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ସେ ମୋତେ ତାଙ୍କ ପାଖକୁ ପଠାଇଦେଲେ, ତୁମେ ଯାଅ ସେଠି ତାଙ୍କୁ ଅବଜର୍ଭ କର, ସେଇଠୁ ଟ୍ରେନିଂ ନିଅ। ଇନ୍ ସର୍ଭିସ୍ ଟ୍ରେନିଂ ତାକୁ କୁହାଯାଏ। ବୁଝିଲେ କି ନାହିଁ ନା ବୁଝିହେଲାନି? ବୁଝି ହେଇଛି ତ? ଦେଖ, ଆଉ ଗୋଟେ କ'ଣ ଅଛି, ଗୋଟେ ଡେପୁଟେସନ୍ ବି ୱାର୍ଡ଼ ଅଛି। ଲାଇକ୍ ମୁଁ କହିଲି ସପୋଜ୍ ଆମ ସ୍କୁଲରେ ଯିଏ SST teacher ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଗଲା ବା ସିଏ ରିଟାୟାରମେଣ୍ଟ ନେଇଗଲେ, ଓକେ, ଟିଲ୍ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ନୂଆ ଜଏନ୍ ହେଇନାହାନ୍ତି, ତ ଆମ ସ୍କୁଲରେ କ'ଣ SST ପଢ଼ା ହେବନି? ପିଲା କ'ଣ SST book ଆଣିବେନି, ପଢ଼ିବେନି ନା କ'ଣ କହୁଛ? ପଢ଼ା ତ ହେବ ନା। ତ ସେଇଠି କ'ଣ କରିବେ CRCC କ'ଣ କରିବେ ନା ଅଦର ଗୋଟେ ସ୍କୁଲରେ ସିଏ ଗୋଟେ SST ଟିଚରଙ୍କୁ ଡେପୁଟେସନ୍ରେ ପଠାଇବେ। ମତଲବ ତୁମେ ଯାଅ, ସପୋଜ ସପ୍ତାହର 6 ଦିନ ଅଛି, 3 ଦିନ ତୁମ ସ୍କୁଲରେ ପଢ଼ାଅ, 3 ଦିନ ସେ ସ୍କୁଲରେ ପଢ଼ାଅ। ବୁଝିହେଉଛି? ଏମିତି ଡିଭାଇଡ଼ କରିଦେବେ। ଏଇଟା କୁହନ୍ତି ଡେପୁଟେସନ୍ ୱାର୍କ। ଓକେ, ଇଏ ବି ହେଇପାରେ। ବା ଆଉ କ'ଣ ହୁଏ ନା କିଛି କିଛି ଜାଗାରେ କ'ଣ ହୁଏ, ସପୋଜ ଦୁଇ ଜଣ ଗୋଟେ ସବଜେକ୍ଟରେ 2 ଜଣ ଟିଚର ଅଛନ୍ତି, ଆଉ ଗୋଟେ ସ୍କୁଲରେ ସେ ସବଜେକ୍ଟର ଜଣେ ବି ଟିଚର ନାହାନ୍ତି, ତ କ'ଣ ହେବ ନା ସେଇଠି CRCC କହିପାରିବେ ଆଉ ଜଣଙ୍କୁ ଫୁଲ୍ ଡେପୁଟେସନ୍ରେ ପଠାଇବେ ଏ ସ୍କୁଲକୁ, ଯେ ଯେତିକି ଦିନ ପର୍ଯ୍ୟନ୍ତ ସେଠି ପିଲା ଆସି ସରି ଟିଚର ରିକ୍ରୁଟ୍ ହେଇନାହାନ୍ତି, ତୁମେ ସେ ସ୍କୁଲରେ ଯାଇକି ପଢ଼ାଅ, ତୁମେ ଦରମା ପାଇବ ଆର ସ୍କୁଲରେ ଯେଉଁ ସ୍କୁଲରେ ଜଏନ୍ ଅଛ, କିନ୍ତୁ କାମ କରୁଥିବ ଏ ସ୍କୁଲରେ। ବୁଝିହେଉଛି? ଇଏ ବି ଗୋଟେ ସ୍କୁଲ କମ୍ପ୍ଲେକ୍ସର କନସେପ୍ଟ ବା ଇମ୍ପୋର୍ଟାନ୍ସ। କ୍ଲିଅର ନା ପ୍ରୋବ୍ଲେମ୍ ରହିଲା? ହଉ, ଆଉ ଗୋଟେ ଦେଖିବା ଲାଷ୍ଟ। ଦେଖ, ସ୍କୁଲ କମ୍ପ୍ଲେକ୍ସର objective of a school complex. ଦେଖ, ପ୍ରଥମେ ଆମେ ପଢ଼ିଲେ ସ୍କୁଲ କମ୍ପ୍ଲେକ୍ସ କ'ଣ, କିଏ ଇମ୍ପ୍ଲିମେଣ୍ଟ କଲେ, କେମିତି ଇମ୍ପ୍ଲିମେଣ୍ଟ ହେଲା, କନସେପ୍ଟଟା କ'ଣ, ତାପରେ ପଢ଼ିଲେ ତାର ଇମ୍ପୋର୍ଟାନ୍ସ କ'ଣ, ଠିକ୍ ଅଛି। ତାପରେ ଲାଷ୍ଟ ପଢ଼ିବା ଅବଜେକ୍ଟିଭ୍ସ କ'ଣ। କ୍ଲିଅର? ଅବଜେକ୍ଟିଭ୍ସ ଆଉ ଇମ୍ପୋର୍ଟାନ୍ସ ଭିତରେ ବହୁତ ସାରା ପଏଣ୍ଟ ସିମିଲାର ଅଛି। ଦେଖ, ପ୍ରଥମ point breaking the isolation. Breaking the isolation, ତାହେଲେ ଯେଉଁ ଆଇସୋଲେସନ୍ ହେଉଥିଲା, ମାନେ ସେପାରେଟ୍ ସେପାରେଟ୍ ହେଇଯାଉଥିଲେ, ମୋ ସ୍କୁଲର ପ୍ରୋବ୍ଲେମ୍ ମୁଁ ହିଁ ହ୍ୟାଣ୍ଡେଲ୍ କରିବି, ମୋତେ ଆଉ କେହି ହେଲ୍ପ କରିବେନି, ସେଇଟା ହେବନି। ଠିକ୍ ଅଛି। ଏଇଟା ହେଉଛି ବ୍ରେକିଂ ଦ ଆଇସୋଲେସନ୍। ନେକ୍ସଟ ଆସିଲା ସେୟାରିଂ ରିସୋର୍ସେସ୍। ସେୟାରିଂ ରିସୋର୍ସେସ୍ ଯେଉଁଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ ଇମ୍ପୋର୍ଟାନ୍ସରେ। ରିସୋର୍ସେସ୍ ଆମ ପାଖରେ ଯାହା ନଥିବ ଆମେ ପାଖ ସ୍କୁଲରୁ ଆଣିପାରିବୁ, ତାଙ୍କ ପାଖରେ ଯାହା ନଥିବ ସେ ଆମ ପାଖରୁ ନେଇପାରିବ, ଆଉ କେଉଁ ସ୍କୁଲରେ ଯଦି କିଛି ନଥିବ ସିଏ ଯଦି ଆମ ପାଖରେ ଥିବ ଆମ ପାଖରୁ ନେଇପାରିବେ। ବୁଝିହେଉଛି? ଦେନ୍ ଆଉ ଗୋଟେ ଲାଷ୍ଟ ୱାନ୍ ଆସିଲା କଲେକ୍ଟିଭ୍ ଏଫର୍ଟସ୍। କଲେକ୍ଟିଭ୍ ଏଫର୍ଟସ୍ ତାମାନେ କିଛି ଗୋଟେ ବେଟରମେଣ୍ଟ ପାଇଁ ବା ସେ ଏରିଆର ବେଟରମେଣ୍ଟ ପାଇଁ ଆମେ କଲେକ୍ଟିଭଲି ସମସ୍ତେ କାମ କରିବା। ତ ଏ ତିନିଟା ପଏଣ୍ଟ ଲେଖି ନେଇଥାଉ। ପ୍ରଥମ ହେଉଛି ବ୍ରେକିଂ ଦ ଆଇସୋଲେସନ୍। କେଉଁଥିରେ ଏଟା? Objectives, breaking the isolation. Second one, sharing resources. Third one, collective efforts. Clear? ବୁଝି ହେଇଛି ନା କାହାକୁ କିଛି ପ୍ରୋବ୍ଲେମ୍ ରହିଲା? ସ୍କୁଲ କମ୍ପ୍ଲେକ୍ସ ଆବାଉଟ୍ରେ ପଢ଼ିଲେ କ୍ୱେଶ୍ଚନ୍ ଲେଖିପାରିବ ହେବ। କ୍ୱେଶ୍ଚନ୍ ପ୍ରାୟ ଆସେ ଛୁଆ, ସ୍କୁଲ କମ୍ପ୍ଲେକ୍ସ ଆବାଉଟ୍ରେ ପ୍ରାୟ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି? ତ ତୁମର ଚାପ୍ଟର 1 ସରିଲା। ଓକେ, ନେକ୍ସଟ କ୍ଲାସ୍ରେ କାଲି ଅଛି ପ୍ରାୟ କ୍ଲାସ୍ ଦିଆହେଇଛି ନା ନୋଟିସ୍? ହଉ, ନେକ୍ସଟ କ୍ଲାସ୍ରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପଢ଼ିବା। Okay, chapter 2, sorry, unit 2, chapter ହେଉଛି ୟୁନିଟ୍ 2। ଠିକ୍ ଅଛି? ହଉ, ଆଜି ଯାହା ଯାହା ପଢ଼ିଲେ ୟୁନିଟ୍ 1ରେ, କାହାର କିଛି ପ୍ରୋବ୍ଲେମ୍ ଅଛି କି? କାହାର କିଛି ଡାଉଟ୍ ଅଛି କି? କାହାର କିଛି ଡାଉଟ୍ ନାହିଁ ତ? ଯଦି ପଚାରିବାର ଅଛି ପଚାରି ନିଅ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 ପଢ଼ିବା। ଓକେ, ଆଉ ପିଲା ଏତେ କମି ଯାଉଛନ୍ତି କାହିଁ? ଗତ କ୍ଲାସ୍ରେ 7-8 ଜଣ ଥିଲେ, ଆଜି 5 ଜଣ। କ୍ଲାସ୍ ଭଲ ଲାଗୁନି? ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.